ଶୁଭ ସକାଳ ପିଲାମାନେ। ଆଜି ଆମେ ଆଉ ଗୋଟିଏ ନୂଆ କବିତା ପଢ଼ିବା, ଯାହାର ନାଁ ଓଡ଼ିଆ ଜାତିର ଲଢ଼ୁଆ ବୀର ସୁରେନ୍ଦ୍ର ସାଏ। ତେବେ ଚାଲ କବିତାକୁ ଯିବା ପୂର୍ବରୁ କବିଙ୍କ ବିଷୟରେ ଜାଣିନେବା। କବି ଡକ୍ଟର କୃତିବାସ ନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଏକତଳା ଗାଁରେ 1955 ମସିହା ମାର୍ଚ୍ଚ 2 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ସେ ଆକାଶବାଣୀର ଜଣେ ବରିଷ୍ଠ ଅଧିକାରୀ ଥିଲେ। ସାହିତ୍ୟର ବିଭିନ୍ନ ବିଭାଗରେ ସେ କଲମ ଚାଳନା କରିଛନ୍ତି, ମାନେ ଗପ, କବିତା, ଉପନ୍ୟାସ, ଅନେକ ଭ୍ରମଣ କାହାଣୀ, ଏ ପ୍ରକାର ବହୁତ ଜିନିଷ ସେ ଲେଖିଛନ୍ତି। ବିଶେଷ କରି ସେ ଜଣେ ଶିଶୁ ସାହିତ୍ୟିକ। ଶିଶୁମାନଙ୍କ ପାଇଁ ସୁନ୍ଦର ସୁନ୍ଦର କବିତା, ଗପ ସେ ଲେଖନ୍ତି। ତାଙ୍କର 62 ଖଣ୍ଡ ପୁସ୍ତକ ପ୍ରକାଶ ପାଇଥିଲା ଯେତେବେଳେ ଏଇ କବିତାଟି ସେ ଲେଖିଥିଲେ। ସେ ତାଙ୍କର ବଣଭୋଜି ପୁସ୍ତକ ପାଇଁ ଶିଶୁ ସାହିତ୍ୟ ପାଇଁ ଜାତୀୟ ପୁରସ୍କାର ଲାଭ କରିଥିଲେ 1992-93ରେ। ତେବେ ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସେ PhD ବା ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ଆଜିର ଏଇ କବିତାଟି ଓଡ଼ିଆ ଜାତିର ଲଢ଼ୁଆ ବୀର ପୁସ୍ତକରୁ ତାଙ୍କର ନିଆଯାଇଛି। ତେବେ ଏଥିରେ ବୀର ସୁରେନ୍ଦ୍ର ସାଏ, ଯିଏକି ସମ୍ବଲପୁର ଜିଲ୍ଲାର ଜଣେ ବୀର, ତାଙ୍କ ବିଷୟରେ କବି କହିବା ପାଇଁ ଚାହୁଁଛନ୍ତି। ତେବେ ଚାଲ ପଢ଼ିବା। ତେବେ ଦେଖ କ'ଣ ଲେଖିଛନ୍ତି। ସମ୍ବଲପୁରର ଖିଣ୍ଡା ଗାଁରେ ସୁରେନ୍ଦ୍ର ସାଏଙ୍କ ଘର, ଅନ୍ୟାୟ ଅନୀତି ବିରୁଦ୍ଧେ ଲଢ଼ନ୍ତି, କାହାକୁ ନଥାଏ ଡର। ତେବେ ପିଲାମାନେ, ଏଇଟା ଯେଉଁ ସମୟର କଥା, ସେତେବେଳେ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ସମ୍ବଲପୁରକୁ ଅଧିକାର କରିଥିଲେ। ଆଉ ସେହି ସମୟରେ ସମ୍ବଲପୁରର ରାଜ ପରିବାରରେ ସୁରେନ୍ଦ୍ର ସାଏ ଉତ୍ତରାଧିକାରୀ ଭାବରେ ଥିଲେ। ରାଜାଙ୍କର ମୃତ୍ୟୁ ପରେ ସେ ରାଜା ହେଇଥାନ୍ତେ, କିନ୍ତୁ ଇଂରେଜ ସରକାର ଚକ୍ରାନ୍ତ କରି କ'ଣ କରିଥିଲେ, ରାଜାଙ୍କୁ ତାଙ୍କ ହାତରେ ରଖିଥିଲେ। ତେଣୁ ସୁରେନ୍ଦ୍ର ସାଏଙ୍କୁ ଆଉ ରାଜପଦରେ ନ ରଖି ସେମାନେ ଅଲଗା ଜଣଙ୍କୁ ରାଜପଦରେ ବସାଇବା ପାଇଁ ଚକ୍ରାନ୍ତ କରିଥିଲେ। ତ ସୁରେନ୍ଦ୍ର ସାଏ ଜଣେ ବୀର ଯୋଦ୍ଧା ଥିଲେ। ସେ ଏଇ ଅନ୍ୟାୟକୁ ସହିନଥିଲେ। ସେ ଯେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ଆଉ ସମ୍ବଲପୁରକୁ ତାଙ୍କର ସାଙ୍ଗମାନଙ୍କ ସହିତ ମିଶିକି ଯୁଦ୍ଧ କରିକି ବହୁତ ଦିନ ପର୍ଯ୍ୟନ୍ତ ସମ୍ବଲପୁରକୁ ଇଂରେଜମାନଙ୍କର ହାତ ମୁଠାକୁ ଦେବା ପାଇଁ ସେମାନେ ଅଟକେଇକି ରଖିପାରିଥିଲେ। ତେବେ ଦେଖ, ରାଜାଙ୍କର ଅନ୍ତେ ଉତ୍ତରାଧିକାରୀ ସୁରେନ୍ଦ୍ର ହୋଇବେ ରାଜା, ବିଦେଶୀ ଆତଙ୍କ ରହିବନି ଆଉ ଭାବି ନେଇଥିଲେ ପ୍ରଜା। ତ ଅତ୍ୟାଚାରୀ ରାଜା, ଯେଉଁ ରାଜା କି ମିଶି ଯାଇଥିଲେ ଇଂରେଜମାନଙ୍କର ସହିତ, ସେମାନଙ୍କ କବଳରୁ ପ୍ରଜାମାନଙ୍କୁ ରକ୍ଷା କରିବେ ଏଇ ସୁରେନ୍ଦ୍ର ସାଏ ବୋଲି ଲୋକମାନଙ୍କ ମନରେ ବହୁତ ଆଶା ଥିଲା। କାରଣ ସୁରେନ୍ଦ୍ର ସାଏ ଜଣେ ସଚ୍ଚୋଟ ପ୍ରକୃତିର ଲୋକ ଥିଲେ, ଅନ୍ୟାୟ ସହୁନଥିଲେ, ସେଥିପାଇଁ ଲୋକମାନଙ୍କର ଆଶା ଥିଲା। କିନ୍ତୁ ତାହା ସଫଳ ହେବାକୁ ଦେଲେ ନାହିଁ ଇଂରେଜ ସରକାର। ସେମାନେ କ'ଣ କଲେ? ଚତୁର ଇଂରେଜ ନୀତି ବଦଳାଇ ସୁରେନ୍ଦ୍ରକୁ ବନ୍ଦୀ କଲେ, ବୃଦ୍ଧ ଜମିଦାର ନାରାୟଣ ସିଂହ ସିଂହାସନ ପାଇଗଲେ। ତ ଯେତେବେଳେ ରାଜାଙ୍କର ଦେହାନ୍ତ ହେଲା, ଇଂରେଜ ସରକାରମାନେ ଚକ୍ରାନ୍ତ କରିକି କ'ଣ କଲେ, ସୁରେନ୍ଦ୍ର ସାଏଙ୍କୁ ଆଉ ରାଜପଦରେ ନ ବସେଇକି ତାଙ୍କର ହାତରେ ଥିବା ଲୋକ ଯିଏ ଜଣେ ଜମିଦାର ନାରାୟଣ ସିଂ, ତାଙ୍କୁ ସିଂହାସନରେ ବସେଇଦେଲେ ଆଉ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିକି ନେଇଗଲେ। ତ ବୀର ସୁରେନ୍ଦ୍ର ସାଏ ବହୁତ ଦିନ ଧରିକି, ସବୁଠୁ ବେଶୀ 37 ବର୍ଷ, 37 ଇୟର୍ସ ସେ ଜେଲଖାନାରେ କଟେଇଥିଲେ। ମନେ ରଖ ପିଲାମାନେ, ଇଏ ଜଣେ ଏପରି ବୀର ଥିଲେ ଯେ ସବୁଠାରୁ ଅଧିକ ବର୍ଷ ସେ ଜେଲଖାନାରେ କଟେଇଥିଲେ। ତଥାପି ବି ସେ ଇଂରେଜମାନଙ୍କ ସହିତ ଲଢ଼ିବା ଛାଡ଼ି ନଥିଲେ। ତାଙ୍କର ସମ୍ବଲପୁରକୁ ସେ ରକ୍ଷା କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଯେତେବେଳେ ସେମାନେ ତାଙ୍କୁ ବନ୍ଦୀ କଲେ, ସେ କୌଶଳ କ୍ରମେ ସେଠୁ ଖସି ଆସିଲେ। ତାପରେ ତାଙ୍କର ପୁଅ ଆଉ ତାଙ୍କ ବନ୍ଧୁମାନଙ୍କୁ ନେଇକି ଜଙ୍ଗଲକୁ ପଳାଇଥିଲେ। ଦେଖ ଲେଖା ହେଇଛି, ପୁତ୍ର ମିତ୍ରଭାନୁ ଭାଇ ବନ୍ଧୁ ସଙ୍ଗେ ସୁରେନ୍ଦ୍ର ଚାଲିଲେ ବଣ, ବାର ପାହାଡ଼ର ସୁଡ଼ଙ୍ଗ ଭିତରେ ଲଢ଼ିବାକୁ କଲେ। ତ ସୁରେନ୍ଦ୍ର ସାଏ ତାଙ୍କର ପୁଅ ମିତ୍ରଭାନୁ ଆଉ ତାଙ୍କର କିଛି ବନ୍ଧୁମାନଙ୍କୁ, ଭାଇଙ୍କୁ ଧରିକି ସେମାନେ ଜେଲରୁ ଖସିବାକୁ ସୁଯୋଗ ପାଇଲେ ଆଉ ଯାଇକି ବାର ପାହାଡ଼ର ସୁଡ଼ଙ୍ଗ ଭିତରେ ରହିକି କେମିତି ଯୁଦ୍ଧ କରିବେ ବୋଲି ଯୋଜନା ଆରମ୍ଭ କଲେ। ଆଉ ସେହି ସମୟରେ ତାଙ୍କୁ ଅନେକ ଜଣ ସାହାଯ୍ୟ କରିଥିଲେ। ଦେଖ, କନ୍ଧ କୋହ୍ଲ ପ୍ରଜା ତାଲିମ ପାଇଲେ କରିଲେ ଗରିଲା ରଣ, ସୁରେନ୍ଦ୍ର ସାଏଙ୍କୁ ରାଜା ମାନିନେଲେ ଗଣ୍ଡ ଜମିଦାର ଗଣ। ତ ଏହି ସୁନ୍ଦର ସମ୍ବଲପୁର ସହରକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ବୀର ସୁରେନ୍ଦ୍ର ସାଏ କ'ଣ କଲେ, ତାଙ୍କର ପୁଅ ଆଉ ବନ୍ଧୁମାନଙ୍କ ସହିତ ପାହାଡ଼ରେ ଯାଇକି ଗୁମ୍ଫା ମଧ୍ୟରେ ରହିଲେ ଆଉ ଯୋଜନା କଲେ କେମିତି କୌଶଳ କରିକି ଇଂରେଜମାନଙ୍କ ସହିତ ଯୁଦ୍ଧ କରିହେବ।
ତ ଗରିଲା ଯୁଦ୍ଧ କରିବେ, ଲୁଚିକି ଚାରିକରରୁ ବୁଲିକି ଇଂରେଜମାନଙ୍କୁ ଆଟାକ୍ କରିବେ ବୋଲି ସେମାନେ ଯୋଜନା ପ୍ରସ୍ତୁତ କଲେ। ଆଉ ଏଇଥିରେ ସେମାନଙ୍କୁ ସାହାଯ୍ୟ କଲେ କେଉଁମାନେ? ସେଇ ପାହାଡ଼ ଜଙ୍ଗଲରେ ରହୁଥିବା କନ୍ଧ କୋହ୍ଲ ଆଦିବାସୀମାନେ ବିଶେଷ ଭାବରେ ତାଲିମ ପାଇଲେ ଯେ କେମିତି ସେମାନେ, ଆଉ ଏଇ ଆଦିବାସୀମାନେ ତ ବହୁତ ବଳୁଆ ଥାଆନ୍ତି ପିଲାମାନେ, ତ ସେମାନଙ୍କୁ ସୁରେନ୍ଦ୍ର ସାଏ ତାଙ୍କର ସୈନ୍ୟ ଦଳରେ ରଖିଲେ। ଆଉ ସେମାନଙ୍କୁ ଗରିଲା ଯୁଦ୍ଧର ଗୋଟେ ପ୍ରୋସେସ୍ ଥିଲା ସେ ସମୟରେ, ସେଇଟା ସେମାନଙ୍କୁ ଶିଖେଇଲେ ଯେ କେମିତି ସେମାନେ ଚାରିକରରୁ ଏକାଥରେ ଆଟାକ୍ କରିବେ ଇଂରେଜମାନଙ୍କୁ ଆଉ ସେମାନଙ୍କୁ ଭଗେଇବେ। ତ ଏଇ କନ୍ଧ କୋହ୍ଲ ଆଦିବାସୀମାନେ ସେମାନେ ସୁରେନ୍ଦ୍ର ସାଏଙ୍କୁ ନିଜର ରାଜା ବୋଲି ମାନିନେଲେ ଆଉ ତାଙ୍କ କଥା ଅନୁସାରେ କାମ କରିବାକୁ ଆରମ୍ଭ କଲେ। ତ ଦିନେ ସେମାନେ ପ୍ରସ୍ତୁତ ହେଇକି ଆସିକି ସେଇ ସମ୍ବଲପୁରରେ ଲୁଚିକି ଗରିଲା ଯୁଦ୍ଧ ଆରମ୍ଭ କଲେ। ଆଉ ଯେଉଁ ଜମିଦାର ହେଇଥିଲେ, ଅତ୍ୟାଚାରୀ ଜମିଦାର ରାଜପଦରେ ବସିଥିଲେ, ସେଇ ରାମପୁରରେ ଆସିକି ଏମାନେ ଆଟାକ୍ କଲେ। ଦେଖ କ'ଣ ଲେଖା ହେଇଛି। ରାମପୁର ଗ୍ରାମେ ଶାସକ ଥିଲେ ଯେ ଅତ୍ୟାଚାରୀ ଜମିଦାର, ହତ୍ୟା କରି ତାଙ୍କ ପିତା ସଙ୍ଗେ ପୁତ୍ର ଦୁର୍ଗ କଲେ ଛାରଖାର। ତ ଏକାଠି ସେମାନେ ସମସ୍ତେ ମିଶିକି ସମ୍ବଲପୁରରେ ସେଇ ରାଜଗାଦିକୁ ଆକ୍ରମଣ କଲେ। ଆଉ ରାମପୁରରେ ଯେଉଁ ନାରାୟଣ ସିଂ ରାଜା ହେଇକି ବସିଥିଲେ ଅତ୍ୟାଚାରୀ ଜମିଦାର, ତାଙ୍କୁ ଆଉ ତାଙ୍କ ପୁଅକୁ ହତ୍ୟା କରିକି ଦୁର୍ଗକୁ ପୁରା ଛାରଖାର କରିଦେଲେ ଏଇ କନ୍ଧ ଆଉ କୋହ୍ଲର ସେନା ଦଳ ସୁରେନ୍ଦ୍ର ସାଏଙ୍କର। ତାପରେ କ'ଣ ଲେଖିଛନ୍ତି ଦେଖ। ସୁରେନ୍ଦ୍ର ସହିତ ବିଦ୍ରୋହୀ ଉଦନ୍ତ ଲଢ଼ୁଥିଲେ ବାର ବାର, ବନ୍ଦୀ ହୋଇଥିଲେ ହଜାରିବାଗରେ କେବେ ପୁଣି ନାଗପୁର। ତ କବି ଏଠି କହୁଛନ୍ତି ସୁରେନ୍ଦ୍ର ସାଏଙ୍କୁ ପୁଣି ଇଂରେଜମାନେ କେମିତି ପରାସ୍ତ କରି ବନ୍ଦୀ କରି ନେଇଗଲେ। ଆଉ ଏଥର ଦୀର୍ଘ 20 ବର୍ଷ ପାଇଁ ତାଙ୍କୁ ବନ୍ଦୀ କଲେ। କେଉଁଠି ପ୍ରଥମେ ରଖିଲେ? ହଜାରିବାଗରେ, ପୁଣି ନାଗପୁର ନେଇଯାଇଥିଲେ। ଏଥର ଦୀର୍ଘ 20 ବର୍ଷ ପାଇଁ ତାଙ୍କୁ ବନ୍ଦୀ କରିକି ରଖିଲେ। ଆଉ ଏଇ ବନ୍ଦିତ୍ୱ ତାଙ୍କ ପାଇଁ ବହୁତ କଠିନ ଥିଲା। କେଉଁଠି ରଖିଲେ ଦେଖ। ଆସିରଗଡ଼ରେ ସଂଗ୍ରାମୀ ସୁରେନ୍ଦ୍ର ହରାଇଲେ ପଛେ ପ୍ରାଣ, ଗୋଲାମୀ ଶାସକ ନିକଟରେ ବେକ ନୁଆଇଲେନି କେଉଁ ଦିନ। ତ ଏହି ସ୍ଥାନରେ ଆସିରଗଡ଼ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀର ସୁରେନ୍ଦ୍ର ସାଏ। ସେ ଜନ୍ମ ହୋଇଥିଲେ ପ୍ରଥମେ 1809 ମସିହା 23 ଜାନୁଆରୀରେ, ଆଉ ତାଙ୍କର ମୃତ୍ୟୁ ହୋଇଥିଲା ଏଇ ଆସିରଗଡ଼ରେ 28 ଫେବୃଆରୀ 1884 ମସିହାରେ। ତେବେ ଏହି ଆସିରଗଡ଼ରେ ସଂଗ୍ରାମୀ ସୁରେନ୍ଦ୍ର ନିଜ ଜୀବନ ଦେଲେ ପଛେ, ବହୁତ କଠିନ ପରିଶ୍ରମ ତାଙ୍କୁ ତା ଭିତରେ ଯାତନା ଦିଆଗଲା, ତଥାପି ସେ ଇଂରେଜ ଶାସକମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ। ତେବେ ସୁରେନ୍ଦ୍ର ସାଏଙ୍କର ବୀରତ୍ୱ ପାଇଁ ତାଙ୍କୁ ଲାୟନ୍ ଅଫ୍ ଓଡ଼ିଶା ବୋଲି କୁହାଯାଉଥିଲା, ଓଡ଼ିଶାର ସିଂହ ବୋଲି ତାଙ୍କୁ କୁହାଯାଉଥିଲା। ସେ କେବେ ଡରୁନଥିଲେ, ହାରୁନଥିଲେ, ପଛକୁ ଫେରୁନଥିଲେ। ତେଣୁ ଶେଷ ପଦରେ କବି କ'ଣ ଲେଖୁଛନ୍ତି? ସିପାହୀ ବିଦ୍ରୋହ ଅନେକ ଆଗରୁ ଲଢ଼ି ବଣମୂଲକରେ, ପ୍ରଥମ ଶହୀଦ ହୋଇଲେ ସୁରେନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ। ତ ଏଇ ବୀର ସୁରେନ୍ଦ୍ର ସାଏ ଆମର ସ୍ୱାଧୀନତା ଆନ୍ଦୋଳନ, ସିପାହୀ ବିଦ୍ରୋହ ବହୁ ପୂର୍ବରୁ ଏହି ବଣମୂଲକରେ ରହି ଇଂରେଜମାନଙ୍କ ସହିତ ଲଢ଼ି ପ୍ରଥମ ଶହୀଦ, ଓଡ଼ିଶାର ପ୍ରଥମ ଶହୀଦ ଭାବରେ ବୀରତ୍ୱର ଜୀବନ କାଟିଥିଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତେଣୁ ତାଙ୍କର କଥା କବି ଏହି ସ୍ଥାନରେ ତମମାନଙ୍କୁ ଜଣାଇଛନ୍ତି। ତେବେ କବିତାଟିକୁ ଭଲରେ ମନ ଦେଇକି ଉଚ୍ଚ ସ୍ୱରରେ ପାଠ କରିବ, ତାପରେ ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Take care, bye bye.